ରାଜଧାନୀରେ ଦିନ ଦ୍ୱିପହରରେ ବିଭତ୍ସ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଭୀମଟାଙ୍ଗିରେ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଜଣେ ପୁରୁଷ ଗୁରୁତର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ଡିସିପିଙ୍କ ତଦନ୍ତ। ବଦଳୁଛି କି ମହାରାଷ୍ଟ୍ରରେ ଶିବସେନା ବିଜେପି ସମୀକରଣ? ବନ୍ଧୁତ୍ୱ ଅତୁଟ ରହିଛି, ରହିବ, କହିଲେ ଶିବସେନା ମୁଖପାତ୍ର ସଞ୍ଜୟ ରାୱତ। ଫଡନଭିସଙ୍କ ମନ୍ତବ୍ୟ, ଆମେ ଶତ୍ରୁ ନୋହୁଁ। ମେଣ୍ଟ ସରକାରର ସ୍ଥିତି ନେଇ ଉଠିଲା ଚର୍ଚ୍ଚା। ଅଗଷ୍ଟରେ ଆସିପାରେ କରୋନାର ତୃତୀୟ ଲହର। ଏସବିଆଇ ରିସର୍ଚ୍ଚର ଆକଳନ, ସେପ୍ଟେମ୍ବରରେ ଛୁଇଁବ ପିକ୍। ଦ୍ୱିତୀୟ ଲହର ପିକ୍ କେସ୍ ଠାରୁ 1.7 ଗୁଣା ଅଧିକ। ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଫନି ପ୍ରଭାବିତ ହୋଇନଥିବା 16 ଜିଲ୍ଲାର ପରିବାରଙ୍କୁ ଯୋଜନାରେ କରାଯାଉ ସାମିଲ। ମାସକ ଲାଗି ଖୋଲୁ ଆବାସ ପ୍ଲସ୍ ମୋବାଇଲ ଆପ୍। ତୈଳ ଦର ଏବଂ ଦରଦାମ ବୃଦ୍ଧିର ପ୍ରତିବାଦ କରିବ କଂଗ୍ରେସ। ଜୁଲାଇ 7ରୁ 17 ଯାଏଁ ପ୍ରତିବାଦ କରି ରାଜ୍ୟବ୍ୟାପୀ ବିକ୍ଷୋଭ ନେଇ ପିସିସି ସଭାପତିଙ୍କ ସୂଚନା। ମାସେ ଧରି କୋଭିଡ ସ୍ଥିତି ଏବଂ ମୃତ୍ୟୁ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ ଦଳୀୟ କର୍ମୀ। ଏବଂ ଜୀବଜନ୍ତୁଙ୍କୁ କୋଭିଡ ଟିକା। ଆମେରିକା ଅକଲାଣ୍ଡ ଚିଡ଼ିଆଖାନାରେ ଟିକାକରଣ। ନ୍ୟୁଜର୍ସିର ଆନିମାଲ ହେଲ୍ଥ କମ୍ପାନୀ ଜୋଏଟିସ୍ ପକ୍ଷରୁ ପ୍ରସ୍ତୁତ। ପ୍ରାଥମିକ ସ୍ତରରେ 27ଟି ପ୍ରଦେଶର 70ଟି ଚିଡ଼ିଆଖାନାକୁ ପଠାଯିବ 11,000 ଟିକା।